କୁନି କୁନି ଛୁଆଙ୍କୁ ଜନ୍ମ ଦେଇ ମାତୃସ୍ନେହରୁ ବଞ୍ଚିତ କଲା ମା। ମା ସିନା ଅଣଦେଖା କଲା, ହେଲେ ଦୁଇ ସିଂହ ଛୁଆ, ଦୁଇ ଧୂସର ଗଧିଆ, ଭାଲୁ ଛୁଆ ଇତ୍ୟାଦିକୁ ମଣିଷ ବଡ଼ କରିବାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ପଶୁ ଛୁଆ ବିଭିନ୍ନ ପ୍ରଜାତିର ହେଲେ ମଧ୍ୟ ସେମାନେ ଏକାଠି ରହି ଖେଳକୁଦ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁ ପାଳନ କେନ୍ଦ୍ରରେ ସିଂହ, ଭାଲୁ, ଗଧିଆ ଏକାଠି। ଏମାନେ ଭିନ୍ନ ପ୍ରଜାତିର ହେଲେ ମଧ୍ୟ ତାଙ୍କର ଖାଦ୍ୟପେୟ, ଖେଳକୁଦ ଦେଖିଲେ ଯେ କେହି ଖୁସିରେ ଆତ୍ମହରା ହୋଇପଡ଼ିବ। ପ୍ରାଣୀ ଉଦ୍ୟାନରେ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ ସେମାନଙ୍କ ଲାଳନ ପାଳନ କରୁଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜାନୁଆରୀ 10 ତାରିଖରେ ସିଂହୀ ରେୱା ଜନ୍ମ ଦେଇଥିବା ଛୁଆକୁ ଅଣଦେଖା କରିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ତାଙ୍କୁ ମାଠୁ ଛୁଆକୁ ଅଲଗା କରି ପଶୁ ପାଳନ କେନ୍ଦ୍ରରେ ରଖି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରୁଛନ୍ତି। ସେହିଭଳି 18 ଜାନୁଆରୀରେ ଧୂସର ଗଧିଆ ଦୁଇ ଛୁଆଙ୍କୁ ଅଣଦେଖା କରିବାରୁ ତାଙ୍କୁ ମଧ୍ୟ ପାଳନ କରାଯାଉଛି। ସୁକିନ୍ଦାରୁ ଏକ ମାସର ଉର୍ଦ୍ଧ୍ୱର ଭାଲୁ ଛୁଆ, ଶୁଆ ଇତ୍ୟାଦି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରାଯାଉଛି। ଏମାନେ ମା ସ୍ନେହ କଣ ଜାଣିନାହାନ୍ତି। ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ନିଜର ପଶୁ କୂଳକୁ ଭୁଲି ଯାଇଛନ୍ତି। ବିଭିନ୍ନ ପ୍ରଜାତିର ପଶୁ ହେଲେ ବି ସେମାନଙ୍କ ବନ୍ଧୁତ୍ୱ ସମସ୍ତଙ୍କ ପାଇଁ ନିହାତି ଭାବରେ ଏକ ଉଦାହରଣ।
ଯେମିତି ଛୁଆଙ୍କୁ ପ୍ରତି 2 ଘଣ୍ଟା ଖାଇବାକୁ ଦିଆଯାଉଛି, ତାଙ୍କ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ତାଙ୍କ ବୋତଲ ଫୁଟେଇବା କରିକି ମୋ ସହିତ ଆଉ ଦୁଇ ଜଣ ସହଯୋଗ ଅଛନ୍ତି, ସେ ସହଯୋଗ କରନ୍ତି। ତାଙ୍କର ଯେମିତି ସଫାସୁତୁରା ହେବ, ତାଙ୍କର ଯେମିତି ଅସୁବିଧା ନ ହେବ, ଯାହା ଅସୁବିଧା ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଭେଟେନାରୀ ସାର୍ମାନଙ୍କୁ ଖବର ଦେଉଥାଉ। ଆଉ ଭେଟେନାରୀ ସାର୍ମାନେ ବି ନୀତିଦିନ ତାଙ୍କର ମନିଟରିଂ ଜାରି ରଖୁଛନ୍ତି। ଛୁଆ କେମିତି ବଡ଼ ହେବେ, କେମିତି ବଞ୍ଚିବେ, ସେଥିପାଇଁ ସମସ୍ତେ ନନ୍ଦନକାନନ କର୍ତ୍ତୃପକ୍ଷ ପୁରା ଚିନ୍ତିତ ଅଛନ୍ତି।
ନିଓନାଟାଲ ଆଇସିୟୁରେ ଆମେ ଆଣି ତାକୁ ରଖିଲୁ ଏବଂ ଆମର ଅଭିଜ୍ଞ ଆନିମଲ୍ କିପର ପ୍ରଶାନ୍ତ ଗୌଡ଼, ସେ ତାକୁ ଯେଉଁ ଆମର ପେଟଲାକ୍ କ୍ଷୀର ଦେଇ ବଞ୍ଚେଇ ବର୍ତ୍ତମାନ ବଡ଼ କରିସାରିଲେଣି। ତାପରେ ପରେ ପୁଣି ଉଲ୍ ଛୁଆ ଦୁଇଟା ଆସିଲା, ତାକୁ ବି ଆମେ ଏଇଟା ପ୍ରଥମ ଥର ପାଇଁ ନନ୍ଦନକାନନରେ ଉଲ୍ ଛୁଆ ଜନ୍ମ ହେଇଥିଲା। ତା ମା ବି ତାକୁ ରିଜେକ୍ଟ କରିଦେଲା। ଆମେ ସେଥିରୁ ଆଣିକିରି ସେ ଦୁଇଟି ଛୁଆ ବି ଏଠି ଏଇଥିରେ ଲାଳନ ପାଳନ କଲୁ ଏବଂ ସେ ବି ବଡ଼ ହେଇଗଲା। ଏହା ଛଡ଼ା ଗୋଟେ ଭାଲୁ ବି ଆମେ ଏଇଠି ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ତାକୁ ରଖିକି ବଡ଼ କରିସାରିଲୁଣି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କେତେକ ଜୀବଜନ୍ତୁ ପ୍ରଥମ ଗର୍ଭ ଛୁଆଙ୍କୁ ଠିକ୍ ଭାବେ ଲାଳନ ପାଳନ କରିବାରେ ଅବହେଳା କରିଥାନ୍ତି। ଛୁଆଙ୍କୁ ଜନ୍ମ ଦେଇ ମାରି ଦେଇଥିବା ନଜିର ରହିଛି, ଯାହା ଏହି ଜୀବଜନ୍ତୁଙ୍କ କ୍ଷେତ୍ରରେ ଘଟିଛି। ଜନ୍ମ ପରେ ସେମାନଙ୍କୁ ବଞ୍ଚାଇ ରଖିବା ନିଓନାଟାଲ ଆଇସିୟୁରେ ରଖାଯାଇଥିଲା। ମାର କଷ କ୍ଷୀର ପାଇନଥିବା ବେଳେ ସେମାନଙ୍କୁ ପେଟଲା କ୍ଷୀର ଦିଆଯାଇଥିଲା। ଏବେ ଏମାନେ 2.5 ମାସର ହେଲେଣି। ସିଂହ, ଭାଲୁ, ଧୂସର ଗଧିଆକୁ ପର୍ଯ୍ୟଟକଙ୍କ ଦେଖିବା ନିମନ୍ତେ କୁଆଡ଼ରେ ଛଡ଼ାଯାଇନି। ତେବେ ଏମାନଙ୍କ ଖେଳକୁଦ କରିବାର ଦୃଶ୍ୟ କର୍ମଚାରୀଙ୍କ ମହଲରେ ବେଶ୍ ଆନନ୍ଦ ଭରିଦେଇଛି।
ଗୋଟେ ଭଲ ଭେଟନାରୀ ଟିମ୍ ଅଛନ୍ତି, one senior veterinary officer plus one another veterinary officer at the level of means veterinary surgeon plus actually ଆମର veterinary team ରେ ଟୋଟାଲ ତିନିଟା veterinary officer ମାନେ ଅଛନ୍ତି। ସେମାନେ ଟାଇମଲି ତାଙ୍କର ଭେଟନାରୀ କେୟାର ଦେବା ପାଇଁ ଚେଷ୍ଟା କରିଛୁ ଏବଂ ନ୍ୟୁଟ୍ରିସନ୍ ସପୋର୍ଟ ପାଇଁ ବି ଆମର ମିନ୍ସ ଅଲଗା ଅଲଗା ସ୍ପିସିସ୍ ପାଇଁ ନ୍ୟୁଟ୍ରିସନ୍ ଆମେ ତାଙ୍କର ନିଡ୍ ଅନୁସାରେ ଦେବାର ଅଛି। ତା ପାଇଁ ବି ଆମେ ବହୁତ କେୟାର ଦେଇକି ତାଙ୍କର ନ୍ୟୁଟ୍ରିସନ୍ ସପୋର୍ଟ ବି ଦେଉଛୁ।
ଯେତେବେଳେ ମଣିଷ ନିଜ ପରିବାରରେ ଏକାଠି ରହିପାରୁନି, ମାତୃସ୍ନେହରୁ ବଞ୍ଚିତ ହୋଇ ଏହି ପଶୁକୁଳ ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ବିଭିନ୍ନ ପ୍ରଜାତିର ପଶୁଙ୍କ ସହ ବନ୍ଧୁତା କରି ଖୁବ୍ ଆନନ୍ଦରେ ଖେଳକୁଦ କରି ଖୁସି ବାଣ୍ଟୁଛନ୍ତି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.